ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜିଠାରୁ ଆରମ୍ଭ ହେଉଛି ଶାରଦୀୟ ନବରାତ୍ରି। ଆଜିଠାରୁ ଆରମ୍ଭ ନବରାତ୍ରିର ପର୍ବ। ଏହି ନବରାତ୍ରିର ପର୍ବ 9 ଦିନ ଧରି ପାଳନ କରାଯାଏ। ଏହି 9 ଦିନ ମା ଦୁର୍ଗାଙ୍କୁ 9ଟି ବିଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା କରାଯାଏ। ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା, ପଞ୍ଚମ ଦିନରେ ମା ସ୍କନ୍ଦମାତା, ଷଷ୍ଠ ଦିନରେ ମା କାତ୍ୟାୟିନୀ, ସପ୍ତମ ଦିନରେ ମା କାଳରାତ୍ରି, ଅଷ୍ଟମ ଦିନରେ ମା ମହାଗୌରୀ, ନବମ ଦିନରେ ମା ସିଦ୍ଧିଦାତ୍ରୀ ରୂପେ ମାଙ୍କୁ ପୂଜା କରାଯାଏ। ଏହି ପୂଜା କଲେ ସମସ୍ତ ବାଧାବିଘ୍ନ ହଟି ସୁଖ ପ୍ରାପ୍ତି ହୁଏ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।